ସିଧାସଳଖ ଶେରଗଡ଼ରୁ ଆମେ ଦେଖାଉଛୁ, ଯେଉଁଠି ଲଗାତାର ଭାବରେ ସକାଳୁ ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି କାର୍ତ୍ତିକ ପାଣ୍ଡିଆନ, ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1 ଷ୍ଟାର କ୍ୟାମ୍ପେନର। ତାପରେ କାର୍ତ୍ତିକ ପାଣ୍ଡିଆନଙ୍କର ନାଁ ମଧ୍ୟ ରହିଥିଲା ଆଉ ସେ ମଧ୍ୟ ବର୍ତ୍ତମାନ ସମୟରେ ଲୋକଙ୍କ ସହିତ ମିଶୁଛନ୍ତି, ରୋଡ୍ ଶୋ କରୁଛନ୍ତି। ପଛକୁ ପଛ ଗାଡ଼ି ଗୁଡ଼ିକ ଲମ୍ବିଛି। ମହିଳାମାନେ, ସେଠିକାର ଯେଉଁମାନେ ରହିଛନ୍ତି, ବୁଦ୍ଧିଜୀବୀ କୁହନ୍ତୁ, ଛାତ୍ର କୁହନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ପୁଷ୍ପବୃଷ୍ଟି ମଧ୍ୟ ତାଙ୍କ ଉପରେ କରୁଛନ୍ତି। ବିଜୁ ଜନତା ଦଳର କର୍ମୀ, ସେଠିକାର ନେତା, ତୃଣମୂଳ ସ୍ତରର ସଂଗଠନ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଆଉ ତାଙ୍କ ଉପରେ ପୁଷ୍ପବୃଷ୍ଟି କରୁଛନ୍ତି। ଭୋଟ ମାଗିବା ପାଇଁ ଯାଇଛନ୍ତି, ବିଜୁ ଜନତା ଦଳ ପାଇଁ ଭୋଟ ମାଗିବା ପାଇଁ ଯାଇଛନ୍ତି ବିକାଶମୂଳକ କାର୍ଯ୍ୟକ୍ରମ ଆଧାରରେ, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଲମ୍ବା ସମୟ ଧରି ବିଜୁ ଜନତା ଦଳ ସରକାର ଲୋକଙ୍କ ପାଇଁ କରିଆସୁଛି ବୋଲି ସେମାନେ କହିଛନ୍ତି। ସେହି ଆଧାରରେ ସେମାନେ ଆଶୀର୍ବାଦ ମାଗିଛନ୍ତି ଏବଂ ଭୋଟ ମାଗୁଛନ୍ତି, ଲୋକମାନଙ୍କର ଆଶୀର୍ବାଦ ମାଗୁଛନ୍ତି। ବିପୁଳ ସଂଖ୍ୟାରେ ବର୍ତ୍ତମାନ ସମୟରେ ଜନ ଆଶୀର୍ବାଦ ଦେଖିବାକୁ ମିଳୁଛି ଗ୍ରାଉଣ୍ଡ ଜିରୋରେ, କିନ୍ତୁ ତାହା କିଭଳି ଭାବରେ ଭୋଟରେ ରୂପାନ୍ତରିତ ହେବ ତାହା ମଧ୍ୟ ଜୁନ୍ 4ର ସମୟ କହିବ। କିନ୍ତୁ ଏ ଚିତ୍ର ସିଧାସଳଖ ଆମେ ଦେଖାଉଛୁ ଶେରଗଡ଼ରୁ। ଲଗାତାର ଭାବରେ କାର୍ତ୍ତିକ ପାଣ୍ଡିଆନ ଆଜି ଧବଳେଶ୍ୱର ମନ୍ଦିର ଦର୍ଶନ ପରେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ସେଠି ମଧ୍ୟ ମଞ୍ଚ ଉପରେ ଅଭିଭାଷଣ ରଖିଛନ୍ତି। ସେଠିକାର ପ୍ରାର୍ଥୀ ଏବଂ ସେଠି ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ଜିତେଇବା ପାଇଁ ଅପିଲ କରିଛନ୍ତି। ଏ ବିଜୁ ଜନତା ଦଳର ଏକ ବିରାଟ ଶୋଭାଯାତ୍ରା ଆମେ ଦେଖୁଛୁ, ଯେଉଁଠି ହଜାର ହଜାର ସଂଖ୍ୟାରେ ସମସ୍ତେ ଉପସ୍ଥିତ ଅଛନ୍ତି ଲୋକମାନେ। ଏ ଭୋଟ ବିକାଶ ଆଧାରରେ, ଏ ଭୋଟ ଲୋକମାନଙ୍କର କାର୍ଯ୍ୟକ୍ରମ ଆଧାରରେ, ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଗ୍ରାଉଣ୍ଡ ଜିରୋରେ ହୋଇଛି ତା ଉପରେ ଗାୟତ୍ରୀ ମାଗୁଛନ୍ତି।
ନିହାତି ଭାବରେ ଅନେକ ସମୟରେ ସେ ଏଡ଼େଇ ଯାଇଛନ୍ତି, ଯେତେବେଳେ ତାଙ୍କୁ କଟାକ୍ଷ କରାଯାଇଛି ସେ କଥାକୁ ଏଡ଼େଇ ଯାଇଛନ୍ତି। ଆପଣ ଯେମିତି କହୁଛନ୍ତି, କାଲି ମଧ୍ୟ ଆମେ ଗୋଟେ ବିଶାଳ ରୋଡ୍ ଶୋ ଦେଖିଥିଲୁ, ଗୋପାଳପୁରରୁ ବାହାରିଥିଲା ବ୍ରହ୍ମପୁର ପର୍ଯ୍ୟନ୍ତ, ଆଉ ତା ଭିତରେ ଆମେ ଦେଖିଥିଲୁ କି ଲୋକଙ୍କର ପ୍ରବଳ ଉତ୍ସାହ ରହିଥିଲା, ଲୋକମାନେ ଆସିଥିଲେ। ଠିକ୍ ସମାନ ଦୃଶ୍ୟ ଆମେ ଦେଖିଥିଲୁ ଯେମିତି ଏବେ ଦେଖୁଛୁ। ଆଉ ସେଇ ସମୟରେ ମଧ୍ୟ ସେ କହିଥିଲେ କି ଆପଣମାନେ ସମସ୍ତେ ଆସନ୍ତୁ, ଖରା ହଉ କି ବର୍ଷା ହଉ, ଅଧିକରୁ ଅଧିକ ଭୋଟିଂ କରନ୍ତୁ। ଯଦି ଆପଣ ଭାବିବେ ଆମ ସରକାର ଅଛନ୍ତି, ପୁଣି ଆସିବେ, ଆମେ ଘରୁ ବାହାରିବୁନି, ତାହେଲେ ଭୁଲ ହେବ। ଆମେ ଅନେକ ସମୟରେ ଆଲୋଚନା କରୁଛେ କି ଗଣତନ୍ତ୍ରର ସୌନ୍ଦର୍ଯ୍ୟ ହେଉଛନ୍ତି ଲୋକ, ଜନତା ଜନାର୍ଦ୍ଦନ। ତେଣୁ ତାଙ୍କ ହାତରେ ସବୁକିଛି, ସେମାନେ ସରକାର ବଦଳାଇ ପାରିବେ, ସରକାରକୁ ରଖିପାରିବେ। ତେଣୁ ଅଧିକରୁ ଅଧିକ ସେମାନେ ଆସନ୍ତୁ, 95% ପାଖାପାଖି ଭୋଟିଂ କରନ୍ତୁ ବା ଭୋଟ ଦିଅନ୍ତୁ, ଏକଥା କହିଛନ୍ତି। ଏବେ ମଧ୍ୟ ଯେତେବେଳେ ସକାଳୁ ସେ ବାହାରିଥିଲେ, ଯୋଜନା କଥା କହିଥିଲେ ଲୋକଙ୍କୁ, ଯେଉଁଠି ସେ ପହଞ୍ଚିଥିଲେ କେତେ ରୂପାନ୍ତରିତ ହେଇଛି ସେ ଜାଗା। କାରଣ ପୂର୍ବରୁ ଯେତେବେଳେ ସେ ଓଡ଼ିଶା ସାରା ବୁଲିଥିଲେ, ଲୋକଙ୍କର ଦରଖାସ୍ତ ନେଇଥିଲେ, ଆଉ ଲୋକଙ୍କୁ ଯେଉଁ କଥା କୁହାଯାଇଥିଲା ସରକାରଙ୍କ ତରଫରୁ ତାହା ପୂରଣ ହୋଇଛି। ଜଳସେଚନ ସମସ୍ୟା କଥା କୁହନ୍ତୁ ବା ମା ମାନେ ଯେଉଁମାନେ ଅଛନ୍ତି, ମିଶନ ଶକ୍ତି ମହିଳାମାନଙ୍କର କ'ଣ ଅସୁବିଧା ରହିଛି, ଯୁବକମାନଙ୍କର କ'ଣ ଅସୁବିଧା ରହିଛି, ସ୍କୁଲର ରୂପାନ୍ତରିତ କେତେ ଦୂର ହେଇଛି, ଏସବୁକୁ ନେଇ ସମୀକ୍ଷା କରିଥିଲେ। କାଲି ମଧ୍ୟ ଲୋକଙ୍କ ସହିତ କଥା ହେଇଥିଲେ। ଏବେ ଶେରଗଡ଼ର ଏଇ ରୋଡ୍ ଶୋ ଆପଣ ଦେଖୁଛନ୍ତି, ଫୁଲ ପକାଇ ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ଏ ଅଭିବାଦନର ଚିତ୍ର ମଧ୍ୟ ଆମେ ଦେଖାଉଛୁ, କିଭଳି ଭାବେ ଲୋକମାନେ ତାଙ୍କୁ ଦେଖିବା ପାଇଁ ଛିଡ଼ା ହେଇଛନ୍ତି ଆଉ ଭିଡ଼ ବଢ଼ୁଛି। କାରଣ ଏ ଭିଡ଼ ହିଁ ଗୋଟେ ସଂକେତ ଦେଉଛି ଲୋକଙ୍କର ଭଲ ପାଇବା ରହିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଲୋକଙ୍କର ଭଲ ପାଇବା, ଜନସମର୍ଥନ ଏବେ ମଧ୍ୟ ରହିଛି, ଯାହା ଦ୍ୱିଗୁଣିତ ମଧ୍ୟ ହୋଇଛି। ତେଣୁ କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର କରୁଥିଲେ, ଲୋକଙ୍କ ସହିତ କଥା ହେଉଥିଲେ, ସେ ସମସ୍ତଙ୍କୁ ପଚାରିଥିଲେ, ଆପଣ ସମସ୍ତେ ଯୋଜନା ବିଷୟରେ ଜାଣିଛନ୍ତି କି? ପ୍ରତ୍ୟେକ ଯୋଜନା ବିଷୟରେ ଗଣାଇଥିଲେ। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଥିଲେ କି ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଭଲ ପାଆନ୍ତି କି ନାହିଁ। ଏସବୁ କଥା ଗୋଟେ ଉତ୍ତରଦାୟିତ୍ୱର କଥା କହେ। ଆମେ ବାରମ୍ବାର ସେ କଥା ଉଠାଉଛୁ ଏଥିପାଇଁ, କାରଣ ବିକାଶର ପ୍ରତିଶ୍ରୁତି ତ ଅନେକ ଦିଅନ୍ତି, ଯେତେବେଳେ ଇଲେକ୍ସନ ଆସେ ସ୍କିମ୍ କଥା ମଧ୍ୟ ଆମେ ଦେଖୁ, ଲଢ଼େଇ ହୁଏ, ସ୍କିମ୍କୁ ନେଇ ଲଢ଼େଇ ମଧ୍ୟ ହୁଏ, କିନ୍ତୁ ଲୋକଙ୍କୁ ମନ ଛୁଇଁବା ପାଇଁ ହେଲେ, ଦୀର୍ଘ ଦିନ ଧରି ସରକାରରେ ରହିବାକୁ ହେଲେ ଲୋକଙ୍କର ପ୍ରକୃତରେ ବିକାଶ କରିବାକୁ ପଡ଼େ। କାରଣ ଲୋକମାନେ ବିକାଶ ହିଁ ଗୋଟେ ବଡ଼ ମୁଦ୍ଦା ବୋଲି ଭାବନ୍ତି। ତେଣୁ ଆଜି ଆମେ ଦେଖୁଛୁ ଲୋକମାନେ ପହଞ୍ଚିଛନ୍ତି, ଗୋଟେ ଉତ୍ସବର ମାହୋଲ ଆମେ ଦେଖୁଛୁ, ଉତ୍ସବର ମାହୋଲ ଏକ ପ୍ରକାର ସୃଷ୍ଟି ହୋଇଛି। କାର୍ତ୍ତିକ ପାଣ୍ଡିଆନଙ୍କର ଏ ରୋଡ୍ ଶୋ, କାଲି ଦିନ ତମାମ ପ୍ରଚାର ସଭା ଥିଲା, ତାପରେ ରାତିରେ ରୋଡ୍ ଶୋ ଥିଲା। ବର୍ତ୍ତମାନ ଶେରଗଡ଼ର ଚିତ୍ର।